ZEE5 app download करें और देखें पूरे एपिसोड बिल्कुल फ्री।
ତାହେଲେ ଏବେ ଉପାୟ କ'ଣ? ତାଡ଼ାସୁରର ନଜର ଆଢୁଆଳରେ ମୁଁ ଗୋଲକଧନ୍ଦା ପାଖକୁ ଯିବି କେମିତି? ତମେ ମତେ ପଥ ବତେଇ ଦିଅ ବୁଢା ଅଜା, ତାଡ଼ାସୁର କଥା ମୁଁ ପରେ ଭାବିବି।
ବେଶ, ଶୁଣ ତାହେଲେ। ଏଇ ରାକ୍ଷସ ରାଜ୍ୟକୁ ତିନି ଦିଗରୁ ଘେରି ରହିଛି ଭୟଙ୍କର ନିଆଁର ପାହାଡ଼, ଆଉ ଗୋଟେ ପଟେ ଅଛି ମହାସମୁଦ୍ର। ତତେ ସେଇ ଗୋଲକ ଧନ୍ଦା ପାଖକୁ ଯିବାକୁ ହେଲେ ସମୁଦ୍ର ତୀର ପଥ ଦେଇ ଯିବାକୁ ପଡ଼ିବ ତତେ। ଆଉ ସେଇଠି ପ୍ରହରାରେ ଅଛି ସେଇ ଭୟଙ୍କର ତାଡ଼ାସୁର।
ବୁଢା ଅଜା, ସେଇ ଗୋଲକ ଧନ୍ଦାଟା କେମିତି ମୁଁ ପାରି ହେବି ମତେ କହିଦିଅ। ସେଇଟା ତ ତମେ ଜାଣିଛ।
ସେଇ ପଥ ପାରି ହବାର ଉପାୟ ତତେ ଖୋଜି ବାହାର କରିବାକୁ ପଡ଼ିବ। ମୁଁ ତତେ ଗୋଟେ ଛନ୍ଦ କହିଦେବି, ସେଇ ଛନ୍ଦ ମନେ ରଖିବୁ ତୁ। ସେଇ ଛନ୍ଦ ତତେ ଗୋଲକ ଧନ୍ଦାର ପଥ ପାର କରେଇବ। ଓ ହଁ, ଆଉ ତତେ ଯୋଉ ଯାଦୁ ଦଣ୍ଡଟା ଦେଇଛି, ସେଇଟା ସବୁ ସମୟରେ ପାଖରେ ରଖିବୁ। ସେଇଟା ନବାକୁ ଭୁଲି ଯିବୁନି ଜମା।
ସେଇଟା ତ ମୋ ସହିତ ଅଛି ବୁଢା ଅଜା।
ହଁ, ସେଇଟା ପ୍ରୟୋଜନ ହେଲେ କାମରେ ଲାଗିପାରିବ, କାରଣ ତୋର ବାବା ମଣିଷ ସତ, କିନ୍ତୁ ସେଇ ଯାଦୁ ଦଣ୍ଡ କାମ କରିବ ନିଶ୍ଚୟ। ଏଇ ଯାଦୁ ଦଣ୍ଡ କାହାର ମଥାରେ ଲଗେଇ ତୁ ତାକୁ ଯାହା ହବାକୁ କହିବୁ, ଗୋରୁ, ଛେଳି, କୁକୁର, ବିଲୁଆ, ତାହା ହିଁ ହବ।
ତମେ ମତେ ପୁରା ବଞ୍ଚେଇ ଦେଲ ବୁଢା ଅଜା। ସତ କହିବାକୁ ଗଲେ ତ ମୋ ମା ରାକ୍ଷସୀ ନୁହଁ, ତେଣୁ କୌଣସି ରାକ୍ଷସ ଶକ୍ତି ବି ମୋର ନାହିଁ। ତମ ଯାଦୁ ଦଣ୍ଡ ଏବେ ମୋର ଏକମାତ୍ର ଭରସା। ଏବେ ଗୋଲକ ଧନ୍ଦା ପାରି ହବାର ଛନ୍ଦଟା ମତେ ଜଲ୍ଦି କହିଦିଅ ବୁଢା ଅଜା, ମୁଁ ମୁଖସ୍ଥ କରିନେବି।
ହଁ, ମନ ଦେଇ ଶୁଣୁ ତାହେଲେ। ଭଙ୍ଗା ଚୁଡ଼ା କୁଚି କୁଚି, ଆ ମଝିରେ ତାକୁ ଖୋଜି, ଖାପରେ ଖାପ ମିଶିବ ଯିଏ, ପୁରା ଚମକି ଉଠିବ ସିଏ। ଆଖିରେ ଯାହା ଦେଖୁଛୁ ତୁ ହିଁ, ସତ ନୁହଁ ସେସବୁ ଭାଇ। ମନରେ ତୁ ଜୋର ଆଣ, ବୁଝି ବିଚାରି ପଥ ଜାଣ। କିରେ, ମନେ ରହିବ ତ?
ଏଇ ଛନ୍ଦର ମାନେଟା କଣ ବୁଢା ଅଜା? ମୁଁ ତ ଜମା ବି ବୁଝିପାରିଲିନି। ଆଉ ଏଇ ଛନ୍ଦଟା କହିଲେ କଣ ହବ?
ମାନେଟା କଣ ତା ତ ମୁଁ ବି ଜାଣିନି। ତେବେ ଯଦି ତୋର ଛାତିରେ ଦମ୍ଭ ଆଉ ମୁଣ୍ଡରେ ବୁଦ୍ଧି ଥିବ, ତାହେଲେ ଏଇ ଛନ୍ଦ ତତେ ସେଇ ଗୋଲକ ଧନ୍ଦାର ପଥ ବତେଇ ଦବ।
ଏଇ ଛନ୍ଦଟା ତାହେଲେ ମୋର ଗୋଲକ ଧନ୍ଦାର ପଥ ବତେଇବ? କେମିତି?
କଣ ହେଲା? କିଛି ତ କାହିଁ ଖାଉନୁ? ରନ୍ଧା ଭଲ ହେଇନି ବୋଧେ।
ନା ନା, ତା ନୁହେଁ, ପ୍ରକୃତରେ।
ଓ, ବୁଝିଗଲି, ତୋ ପସନ୍ଦର ଖାଇବା ଏପର୍ଯ୍ୟନ୍ତ ଆସିନି, ଏଇଆ ତ? ଆରେ କିଏ ଅଛ? ହାତୀର ଶୁଣ୍ଢ ଭଜା ଆଉ ମୁଢି ଘାଣ୍ଟ ନେଇ ଆସ ରାଜକୁମାରୀ ପାଇଁ।
ବାବା, ଏସବୁ ଖାଇବାକୁ ଏବେ ଇଚ୍ଛା ହଉନି ମୋର।
ଇଏ କଣ? ତାହେଲେ ଖାଇବୁ କଣ? ବୁଝିଗଲି, ମଣିଷ ସହିତ ରହି ରହି ତୋ ରୁଚିଟା ବଦଳି ଯାଇଛି, ଏଇଆ ତ? କିନ୍ତୁ ଏସବୁ ଖାଇବାକୁ ତ ତୋତେ ପଡ଼ିବ ମଣିମଲ୍ଲିକା। ତା ନହେଲେ ତୋତେ ଏଇ ରାକ୍ଷସ ରାଜ୍ୟ ସିଂହାସନର ଦାବିଦାର ବୋଲି ଜମା କେହି ମାନିବେନି। ତା ନହେଲେ ତୋତେ କମଜୋର ଆଉ ମଣିଷ ବୋଲି ଭାବିବେ ଏଇ ରାକ୍ଷସ ସମାଜ।
ଭାବୁଥାନ୍ତୁ, କେବଳ ମାତ୍ର ଗୋଟିଏ ବଳିର ଅପେକ୍ଷା, ତାପରେ ପୁରା ରାକ୍ଷସ ରାଜ୍ୟ ଦେଖିବ ମୋର ପୂର୍ଣ୍ଣ ରାକ୍ଷସୀ ରୂପ।
କିନ୍ତୁ ମଣିମଲ୍ଲିକା, ତୁ କଣ ଏତେ ଦିନ ଉପବାସରେ ରହିବୁ? ତୁ କଣ ଖାଇବୁ କହ, ତୋ ପାଇଁ ସେଇଆ ତିଆରି କରିଦେବେ ଦାସ ଦାସୀ ମାନେ। କହ ମା।
ମୁଁ ପଲଉ, ମାଛ କାଲିଆ ଆଉ ପାଏସ ଖାଇବି।
କୁହ ନା ବୁଢା ଅଜା, ଏଇ ଛନ୍ଦ ମତେ କେମିତି ପଥ ବତେଇବ?
ସତରେ ତ, ଏଇ ଛନ୍ଦରୁ ତ କୌଣସି ବି ପଥର ଆଭାସ ପାଇଲିନି।
ଏ ବୁଢା ଅଜା, କୁହ ନା।
କହିଲି ତ, ମୁଁ ଠିକ ସେ ଜାଣିନି। ମୁଁ ଯେତିକି ଜାଣିଥିଲି ସେତିକି କହିଦେଲି। ମନେ ଅଛି ତ ଛନ୍ଦଟା?
ଭଙ୍ଗା ଚୁଡ଼ା କୁଚି କୁଚି, ଆ ମଝିରେ ତାକୁ ଖୋଜି, ଖାପରେ ଖାପ ମିଶିବ ଯିଏ, ପୁରା ଚମକି ଉଠିବ ସିଏ। ତାପରେ
ଆଖିରେ ଯାହା ଦେଖୁଛୁ ତୁ ହିଁ।
ମନେ ପଡ଼ିଛି, ମନେ ପଡ଼ିଛି। ଆଖିରେ ଯାହା ଦେଖୁଛୁ ତୁ ହିଁ, ସତ ନୁହଁ ସେସବୁ ଭାଇ। ମନରେ ତୁ ଜୋର ଆଣ, ବୁଝି ବିଚାରି ପଥ ଜାଣ।
ବା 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 ବା। ତୋର ସ୍ମରଣ ଶକ୍ତି ତ ବହୁତ ବଢିଆ। ଥରେ ଶୁଣିବା ପରେ ସବୁ କିଛି ମୁଖସ୍ଥ କରିଦେଇଛୁ।
ବୁଢା ଅଜା, ମୁଖସ୍ଥ ତ ମୁଁ କରିଛି, ହେଲେ ଛନ୍ଦଟା ଯେ କେମିତି କାମରେ ଲାଗିବ ସେଇଟା ହିଁ ତ ବୁଝିପାରୁନି।
ତୁ ଚିନ୍ତା କରେନି, ସାହସ ଆଉ ବୁଦ୍ଧି ଥିଲେ ସେଇ ଛନ୍ଦ ମଧ୍ୟରେ ପଥ ଖୋଜି ପାଇବୁ। ନେ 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 ନେ, ସେସବୁ କଥା ଛାଡ଼ ତୁ। ଅନେକ ରାତି ହେଇଗଲାଣି, କାଲି ତତେ ପୁଣି ସକାଳୁ ସକାଳୁ ବାହାରିବାକୁ ପଡ଼ିବ ନା। ରହ, ତୋ ପାଇଁ ବିଛଣାଟା ପକେଇ ଦିଏ। ବହୁତ ନିଦ ମାଡ଼ିଲାଣି ମତେ। ରହିଥା, ମୁଁ ଟିକିଏ ଶୋଇ ପଡ଼ି ଆସେ।
ତମେ ବହୁତ ଭଲ ବୁଢା ଅଜା, ବହୁତ ଭଲ ରାକ୍ଷସ। ଅଥଚ ମୁଁ ଆସିଲା ବେଳଠୁ ତମକୁ ଖାଲି ମିଛ ହିଁ ମିଛ କହି ଚାଲିଛି। ୟା ଛଡ଼ା ମୋର ଆଉ କିଛି ବି ଉପାୟ ନାହିଁ ବୁଢା ଅଜା। ମୁଁ ଏଠିକି କାହାର ବି କ୍ଷତି କରିବାକୁ ଆସିନି। ମୁଁ କେବଳ ମୋ ଭାଇଙ୍କୁ ଉଦ୍ଧାର କରିବାକୁ ଆସିଛି। ତମେ ମତେ ବହୁତ ଭଲ ପାଉଛ, ବହୁତ ଖୁସି ଦେଇଛ, ତେଣୁ ମୁଁ ଚେଷ୍ଟା କରିବି ଏମିତି କିଛି କରିବାକୁ ଯାହାଦ୍ୱାରା ତମେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।